ଆନ୍ଦୋଳନ ମାମଲାରେ ଆଉ 14 ଜଣଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ଲାଇସେନ୍ସ ରଦ୍ଦ କରିଛି ବାର କାଉନସିଲ ଅଫ୍ ଇଣ୍ଡିଆ। ପୂର୍ବରୁ 29 ଜଣଙ୍କ ଲାଇସେନ୍ସ ରଦ୍ଦ ହୋଇଥିଲା। ଏହାକୁ ମିଶାଇ ମୋଟ 43 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ କରିଛି ବାର କାଉନସିଲ ଅଫ୍ ଇଣ୍ଡିଆ। ସୋମବାର ସମ୍ବଲପୁରରେ ଓକିଲମାନେ ଜୋରଦାର ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ ବେଳେ ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି। ଏମିତିକି କୋର୍ଟ ପରିସରରେ କିଛି ଆନ୍ଦୋଳନକାରୀ ବ୍ୟାପକ ଭଙ୍ଗାରୁଜା କରିଥିଲେ, ପୋଲିସ ଅଧିକାରୀଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଆନ୍ଦୋଳନ ଯୋଗୁଁ କିଛି କୋର୍ଟର ବିଚାରପତିମାନେ କାର୍ଯ୍ୟରେ ଯୋଗ ଦେଇ ନ ପାରି ଫେରି ଯାଇଥିଲେ। ଏହି ଘଟଣା ପରେ ସୁପ୍ରିମକୋର୍ଟ ପ୍ରବଳ କ୍ଷୁବ୍ଧ ହେବା ସହିତ ଓକିଲମାନଙ୍କୁ ତୁରନ୍ତ ଆନ୍ଦୋଳନରୁ ଓହରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପରେ ପରେ ଆକ୍ସନ ମୋଡକୁ ଓହ୍ଲାଇଥିଲା ପୋଲିସ। ରାତାରାତି ଆରମ୍ଭ ହୋଇଯାଇଥିଲା କାର୍ଯ୍ୟାନୁଷ୍ଠାନ ଏବଂ କୋର୍ଟ ପରିସରରେ ଭଙ୍ଗାରୁଜା ଅଭିଯୋଗରେ 17 ଜଣ ଓକିଲଙ୍କୁ ଗିରଫ କରିଥିଲା ସମ୍ବଲପୁର ପୋଲିସ ଏବଂ କଚେରୀ ଅଞ୍ଚଳରେ 144 ଧାରା ଜାରି କରାଯିବା ସହିତ 21 ପ୍ଲାଟୁନ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଥିଲା। କେବଳ ସେତିକି ନୁହେଁ, ବାର କାଉନସିଲ ଅଫ୍ ଇଣ୍ଡିଆ ପକ୍ଷରୁ ଆନ୍ଦୋଳନରତ 29 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଯିବା ସହିତ ସମ୍ବଲପୁର ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା। ସମ୍ବଲପୁର ଓକିଲ ଆନ୍ଦୋଳନ ମାମଲାରେ ଆଉ 14 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। ପୂର୍ବରୁ 29 ଜଣଙ୍କ ଲାଇସେନ୍ସ ରଦ୍ଦ ହୋଇଥିଲା। ତେଣୁ ମୋଟ ଦେଖିବା 43 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ କରିଛି ବାର କାଉନସିଲ ଅଫ୍ ଇଣ୍ଡିଆ। ସୋମବାର ଦିନ ଯେମିତି ସମ୍ବଲପୁର ଓକିଲମାନେ ଜୋରଦାର ଆନ୍ଦୋଳନ କରିଥିଲେ, ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 21 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଆନ୍ଦୋଳନ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିବା ନଜର ମଧ୍ୟ ଆସିଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ନବେଶ, ପୂର୍ବରୁ 29 ଜଣ ଓକିଲଙ୍କର ଲାଇସେନ୍ସ ରଦ୍ଦ କରାଯାଇଥିଲା, ଏବେ ପୁଣି 14 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। କଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଅପଡେଟ୍ ଯଦି କହିବା ଗାୟତ୍ରୀ, ଦୁଇଟି ଅପଡେଟ୍ ରହୁଛି। ଯଦି ଆମେ କାର୍ଯ୍ୟାନୁଷ୍ଠାନ କଥା କହିବା, ତେବେ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟାନୁଷ୍ଠାନ ଗତକାଲି ସନ୍ଧ୍ୟାରେ ପୁଣି ଥରେ ବିସିଆଇ ନେଇଛନ୍ତି ଏବଂ 14 ଜଣ ଓକିଲଙ୍କୁ ପୁଣି ଥରେ 18 ମାସ ପାଇଁ ସସ୍ପେଣ୍ଡ, ସେମାନଙ୍କ ଲାଇସେନ୍ସକୁ ରଦ୍ଦ କରିଛନ୍ତି ବା ସସ୍ପେଣ୍ଡ ହୋଇଛି। ସୋମବାର ଦିନ 29 ଜଣଙ୍କର ଲାଇସେନ୍ସ ସସ୍ପେଣ୍ଡ ହୋଇଥିଲା। ଏବଂ ଯଦି କହିବା, ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଗତକାଲି ହୋଇଛି, ତାହା ସମ୍ବଲପୁର କୋର୍ଟ ପରିସରରେ ସୋମବାର ଦିନ ଘଟିଥିବା ଭଙ୍ଗାରୁଜା ଏବଂ ହିଂସାକାଣ୍ଡକୁ ନେଇକି ହେଇଛି। କାରଣ ଏ ନେଇକି ଦୁଇଟି ଏତଲା ମଧ୍ୟ ସମ୍ବଲପୁର ଟାଉନ ଥାନାରେ ରୁଜୁ ହେଇଛି ଏବଂ ଷ୍ଟେଟ ବାର କାଉନସିଲର ସଚିବଙ୍କର ଚିଠି ପାଇବା ପରେ ବା ବିଶେଷ କରି ଏଇ ନେଇକି ସଚିବ ଯେତେବେଳେ ତଥ୍ୟ ବିସିଆଇ କୁ ଦେଲେ, ତେଣୁ ଷ୍ଟେଟ ବାର କାଉନସିଲର ଚିଠି ପରେ ହିଁ ବିସିଆଇ ବା Bar Council of India action ନେଇଛି। ଆଉ ଗୋଟେ ଯଦି ପ୍ରସଙ୍ଗ କଥା କହିବା, ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି। ଆଜି ଏଇ ମାମଲାର ପରବର୍ତ୍ତୀ ଶୁଣାଣି ସୁପ୍ରିମକୋର୍ଟରେ ଅଛି ଏବଂ ସୁପ୍ରିମକୋର୍ଟ ସୋମବାର ଦିନ ଯୋଉ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ ଯେ ଡିଜିପି ଏବଂ ଆଇଜି ସମ୍ବଲପୁରକୁ ହାଜର ହେବା ପାଇଁ ଏବଂ ସେମାନଙ୍କର ପର୍ସନାଲ ଆପିୟରାନ୍ସ ଥିଲା ବା ବ୍ୟକ୍ତିଗତ ଭାବେ ହାଜର ହେବେ। ଅବଶ୍ୟ ସେମାନେ ଭିସି ବା ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବେ। ତେବେ ତଥ୍ୟ ଆଜି ଉଭୟ ଆଇପିଏସ୍ ଅଧିକାରୀ ରଖିବେ ଯେ କଣ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଯୋଉ ଆନ୍ଦୋଳନକାରୀ ଓକିଲମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଏବଂ ୟାକୁ ଯେମିତି ପରବର୍ତ୍ତୀ ସମୟରେ ଏଡାଇ ଦିଆଯିବ ସେ ନେଇକି କଣ ଆଗୁଆ ପଦକ୍ଷେପ ଗ୍ରହଣ କରିବେ, ଏନେଇ ସୂଚନା ଦେବେ। କିନ୍ତୁ ୟାରି ଭିତରେ ଗୋଟେ ବଡ ଡେଭଲପମେଣ୍ଟ ଗତକାଲି ସନ୍ଧ୍ୟାରେ ଜାଣିଛନ୍ତି ଯେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି ଯୋଉ ମିଳିତ କ୍ରିୟାନୁଷ୍ଠାନ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ। ତେଣୁ ଏ ନେଇକି ମଧ୍ୟ ସୁପ୍ରିମକୋର୍ଟରେ ତଥ୍ୟ ଉପସ୍ଥାପିତ କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। ତେଣୁ ଅନୁମାନ କରାଯାଉଛି ସୁପ୍ରିମକୋର୍ଟଙ୍କର ବୋଧହୁଏ ନିର୍ଦ୍ଦେଶନାମା ଆଜି ଟିକେ ଏତେ ହାର୍ଡ ହବ ନାହିଁ ଯାହା ପୂର୍ବରୁ ଥିଲା। ତେବେ ଅପେକ୍ଷା କରାଯାଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଣ ଏବଂ କେତେବେଳେ ଆସୁଛି, ତାକୁ ଅପେକ୍ଷା କରାଯାଇଛି।
ବିଲକୁଲ ତାକୁ ହିଁ ଅପେକ୍ଷା ରହିଛି ଏବଂ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଯେହେତୁ ସୁପ୍ରିମକୋର୍ଟରେ ଜବାବ ରଖିବେ ଡିଜିପି ଏବଂ ଉତ୍ତରାଞ୍ଚଳ ଆଇଜି, କଣ ଜବାବ ରଖୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଗାୟତ୍ରୀ,
ନବେଶ।
ନିହାତି ଭାବେ ଦେଖନ୍ତୁ, କାରଣ ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ଓଡିଶା ପୋଲିସକୁ ଭର୍ତ୍ସନା କରିଥିଲେ ଯେ ଯଦି 144 ଧାରା ଲାଗୁ ହେଇଛି କଚେରୀ ଛକରେ ବା କୋର୍ଟ ପରିସରରେ, ତାପରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ସେଠି ଏକାଠି କେମିତି ହେଲେ ଏବଂ ସେମାନେ କୋର୍ଟ ଭିତରକୁ ପ୍ରବେଶ କରିଥିଲେ, କୋର୍ଟ ପରିସରରେ ଭଙ୍ଗାରୁଜା କରିଥିଲେ, ସ୍ଲୋଗାନ ଦେଇଥିଲେ, ବିଚାରପତି ମାନଙ୍କର କୁଶପୁତ୍ରିକା ଦାହ କରିଥିଲେ। ଏନେଇକି ତଥ୍ୟ ନିହାତି ଭାବେ ଆଜି କହିବା ଯେ ଯୋଉ ତଥ୍ୟ ରଖିଥିଲେ ତାପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ପୋଲିସର ଭୂମିକା କଣ ରହିଥିଲା, ପୋଲିସ ଏବେ କଣ କରିଛି? କାରଣ ସୁପ୍ରିମକୋର୍ଟ କହିଥିଲେ ଯଦି ଓଡିଶା ପୋଲିସର କ୍ଷମତା ନାହିଁ ତେବେ ସେ କେନ୍ଦ୍ରୀୟ ଫୋର୍ସକୁ ଡିପ୍ଲୟ କରିବେ। ତେଣୁ ଓଡିଶା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି ଏବଂ ଆଜି ସୁପ୍ରିମକୋର୍ଟ ତା ଉପସ୍ଥାପିତ ହେବ। ତେବେ ସୁପ୍ରିମକୋର୍ଟ ସବୁ ଦିଗ ବିଚାର କରି ଅନୁମାନ କରାଯାଉଛି ହୁଏତ ପୂର୍ବ ଦୁଇଟି ଅର୍ଡର।
ବିଲକୁଲ ଯୋଉ କଥା ଆପଣ କହୁଛନ୍ତି ନବେଶ ଯେ ଆନ୍ଦୋଳନ ବନ୍ଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ସତ୍ତ୍ୱେ ବି ଓକିଲମାନେ ଯାହାକୁ ମାନି ନଥିଲେ, ତେଣୁ କ୍ଷୁବ୍ଧ ହୋଇଯାଇଥିଲେ ସୁପ୍ରିମକୋର୍ଟ ଏବଂ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କୁ ମଧ୍ୟ ଭର୍ତ୍ସନା କରିଥିଲେ। ତେଣୁ ଆଜି କଣ ନିଜର ମତ ରଖୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ଯେହେତୁ ଭିଡିଓ କନଫରେନ୍ସିଂ ଜରିଆରେ ସୁପ୍ରିମକୋର୍ଟରେ ଜବାବ ରଖିବେ ଡିଜିପି ଏବଂ ଉତ୍ତରାଞ୍ଚଳ ଆଇଜି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନବେଶ। ଅରୁଣାଚଳ ପ୍ରଦେଶର ତୱାଙ୍ଗ।